ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ମଧୁପୁରରେ ଚାଷୀଙ୍କ ଦୁଃଖ ପାଲଟିଛି ବେଣ୍ଟୁଆ ଓ ନୂଆ ନଈ ଜୋର। ପାଚିଲା ଧାନକୁ ସୁରକ୍ଷା ପାଇଁ ଚାଷୀ ବାନ୍ଧୁଛନ୍ତି ପ୍ରତିବର୍ଷ ବନ୍ଧ। ସୁଇଚ୍ ଗେଟ୍ ନହେଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ। ରାଜ୍ୟ ସରକାର ପାଇଛନ୍ତି ଶ୍ରେଷ୍ଠ କୃଷି କର୍ମ ପୁରସ୍କାର। ହେଲେ ଚାଷୀଙ୍କ ପାଇଁ ଯେ ସରକାର କେତେ ତତ୍ପର, ତାର ବାସ୍ତବ ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତରେ। ପ୍ରତିବର୍ଷ ଚାଷୀ ନିଜର ପାଚିଲା ଧାନ କ୍ଷେତକୁ ସୁରକ୍ଷା ପାଇଁ ଅମଳ ସମୟରେ ଦୁଇଟି ଜୋରକୁ ଚାଷୀମାନେ ରାତିଦିନ ଉଜାଗର ହୋଇ ବନ୍ଧ ବାନ୍ଧିଥାନ୍ତି। ମାଧପୁର ପଞ୍ଚାୟତର ଶାଳନ୍ଦୀ ନଦୀର ଶାଖା ଜୋର ବେଣ୍ଟୁଆ ଓ ନୂଆ ନଈ ଜୋର ଉପରେ ସୁଇଚ୍ ଗେଟ୍ ନିର୍ମାଣ ପାଇଁ ବହୁବାର ଚାଷୀ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ଚାଷୀ ସେସବୁ ଯେମିତି ଫସର ଫାଟି ଯାଇଛି। ମାଧପୁର ପଞ୍ଚାୟତ ମଧୁପୁର ଜୋସିଂପୁର ମୌଜାରେ ସାଳନ୍ଦୀ ନଦୀର ବେଣ୍ଟୁଆ ଓ ନୂଆ ନଈ ଜୋର ଚାଷୀଙ୍କ ଦୁଃଖର କାରଣ ପାଲଟିଛି। ମଧୁପୁର ପଞ୍ଚାୟତର ମାଧପୁର ଗାଁ, ଧାନଖଣିଆ, ଅଣକସାହି, ମାଳିସାହି ଗାଁ ଚାଷୀମାନେ ପ୍ରତିବର୍ଷ ଧାନ ଅମଳ ସମୟରେ ଦୁଇଟି ଜୋରରେ ବନ୍ଧ ବାନ୍ଧିବା ପରେ ଧାନ ଅମଳ କରିଥାନ୍ତି। ଅନ୍ୟପଟେ ବନ୍ୟା ସମୟରେ ଏହି ଦୁଇଟି ଜୋରର ବନ୍ୟା ପାଣି ଆସି ଗାଁର ଚାଷ ସହିତ ବାସ ମଧ୍ୟ ଲୋକର ନଷ୍ଟ କରିଥାଏ। ଚାଷୀ ହସିଲେ ଦେଶ ହସିବ। ହେଲେ ଏଠି ଶତାଧିକ ଚାଷୀଙ୍କର ଦୁଃଖ ଶୁଣିବାକୁ କେହି ନାହିଁ। ମାଧପୁର ପଞ୍ଚାୟତ 11ଟି ୱାର୍ଡ଼ରେ କେବଳ ଚାଷୀଙ୍କ ସମସ୍ୟା ନୁହେଁ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ବହୁ ଅବହେଳିତ ଅବସ୍ଥାରେ ରହିଛି ପଞ୍ଚାୟତବାସୀ। ସରକାର ଯଦି ଚାଷୀଙ୍କ ମୁଖ୍ୟ ଦାବି ମଧ୍ୟରେ ଦୁଇଟି ଜୋର ଉପରେ ସୁଇଚ୍ ଗେଟ୍ ନିର୍ମାଣ ନ କରନ୍ତି, ତେବେ ପଞ୍ଚାୟତ ନିର୍ବାଚନ ତିନୋଟି ଗାଁର ଚାଷୀମାନେ ପଞ୍ଚାୟତ ନିର୍ବାଚନରେ ଜୋରଦାର ଆନ୍ଦୋଳନ କରିବେ ବୋଲି ଚାଷୀ ସଂଗଠନ ପକ୍ଷରୁ ଦାବି ହୋଇଛି।
ସେଟା ଗୋଟେ ଗେଟ୍ ହେଇଛି, ସେଟା ନାଳ।
ଚାନ୍ଦବାଲିରୁ ପବ୍ଲିକ ନ୍ୟୁଜ୍।
ପଞ୍ଚାୟତର ମଧୁପୁର ଗ୍ରାମର ଚାରୋଟି ଜୁଡ଼ ଅଛି, ବେଣ୍ଟୁଆ, ନୂଆ ନଈ, ଛିଣ୍ଡାଖାଇ, ପେଟାଖାଇ। କିନ୍ତୁ ଦୁଇଟି ଜୁଡ଼ ହେଉଛି ମହା ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ନୂଆ ନଈ ଆଉ ବେଣ୍ଟୁଆ। ଏଠି ହଜାର ହଜାର ଏକର ଜମି ଚାଷ ମଗ୍ନ, ଜଳମଗ୍ନ ହେଇଯାଉଛି। ଧାନ ପାଚିଲା ବେଳେ ଚାଷୀ କାଟି ପାରୁନାହାନ୍ତି। ସରକାର ପିଟୁଛି 21 ବର୍ଷର ବିକାଶର ଚିତ୍ର। ବିକାଶର ଚିତ୍ର, ମାନଚିତ୍ର ଆପଣମାନେ ଏଠି ଦେଖୁଥିବେ। ଚାନ୍ଦବାଲି ବ୍ଲକର ମାଧପୁର ପଞ୍ଚାୟତର ବିକାଶ ଚିତ୍ର। ବିକାଶ ହେଉଛି ଆମ ବାବୁ ଏମ୍ଏଲ୍ଏଙ୍କର। 5 ବର୍ଷର ଠିଆ ହେଲେ ଗୋଟେ ଗାଡ଼ି ଚେଞ୍ଜ କଲେ, ଫେର 5 ବର୍ଷର ଠିଆ ହେଲେ ଫେର ଗୋଟେ ଗାଡ଼ି ଚେଞ୍ଜ କଲେ। ବିକାଶ ତାଙ୍କ ପକେଟର, ଚାଷୀ ଏଠି ହତାଶ। ହଜାର ହଜାର ବିଲ ପାଣି ପଶି ଧାନ ଜଳମଗ୍ନ ଅବସ୍ଥାରେ। କାଲି ରାତି 12ଟା ବେଳେ ଦୁଇଟି ଗ୍ରାମର ଲୋକ ବନ୍ଧ ବାନ୍ଧି ରାତି 1 ବେଳେ ଯାଇଛନ୍ତି ଏଠୁ ଜେନେରେଟର ଲଗାଇ। ସେ ବି ଭିଡ଼ିଓ ଆମ ପାଖରେ ଅଛି। ୟା ପାଇଁ ଯଦି ସରକାର ଆଖି ଦୃଷ୍ଟିରେ ନଜର ରଖି ଦୁଇଟି ସୁଇଚ୍ ଗେଟ୍ କରିବେ, ତାହେଲେ ମାଧପୁର ପଞ୍ଚାୟତର ହଜାର ଏକର ଚାଷ ଜମି ଜଳମଗ୍ନରୁ ବଞ୍ଚିତ ହେବେ, ଚାଷୀ ଉପକୃତ ହେବେ। ଆଉ ୟା ହଜାର ହଜାର ଜମି ଚାଷ ଉପରେ ଦୁଇଟା ଗ୍ରାମର 300 ଘର, 500 ପରିବାର ଏଇ ଚାଷ ଉପରେ ଡିପେଣ୍ଡ କରୁଛନ୍ତି। ଏଇ ଚାଷ ପାଇଁ ତାଙ୍କର ପରିବାର ପେଟ ପୋଷଣ ଭର।